ପାର୍ବଣ ପାଇଁ ବଢ଼ିଲା କୋଭିଡ କଟକଣା। ଟ୍ୱିନ୍ ସିଟିରେ ଅକ୍ଟୋବର 11ରୁ 20 ଯାଏ ରାତି 8ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଅନ୍ୟାନ୍ୟ ସହରାଞ୍ଚଳରେ ରାତି 10ରୁ 5ଟା। ଏସ୍ଆରସି କହିଲେ କାର୍ଯ୍ୟକାରୀ ହେବ ଅଗଷ୍ଟ 9 ଗାଇଡଲାଇନ୍। ଶାନ୍ତି ଶୃଙ୍ଖଳାର ସହିତ ସରିଲା ପିପିଲି ଉପନିର୍ବାଚନ ଭୋଟ। ଅପରାହ୍ନ 5ଟା ସୁଦ୍ଧା 68.4% ମତଦାନ। ଆସନ୍ତା ରବିବାର ଗଣିତ ସହିତ ଘୋଷଣା ହେବ ଫଳାଫଳ। ତେଣେ ପଶ୍ଚିମବଙ୍ଗ ଭବାନୀପୁରରେ ଇଭିଏମ୍ରେ ସିଲ୍ ଦିଦିଙ୍କ ଭାଗ୍ୟ। ପଞ୍ଜାବରେ ହଟଚମଟ ଜାରି। କଂଗ୍ରେସ ଛାଡ଼ିବାକୁ କ୍ୟାପ୍ଟେନଙ୍କ ଇଶାରା। ଶାହା ଓ ଡୋଭାଲଙ୍କୁ ଭେଟ ପରେ ବି କହିଲେ ବିଜେପିକୁ ଯିବିନି। ତେବେ ସିଦ୍ଧୁ ଚନ୍ନି ବୈଠକରେ ସମାଧାନର ସୂତ୍ର ମିଳିଥିବା ଚର୍ଚ୍ଚା। ହେଲେ ଏବେ ବି ଚୁପ୍ ରାହୁଲ ଆଉ ସୋନିଆ। ପରିବାରକୁ ପାଣି ଦହଗଞ୍ଜରୁ ମୁକ୍ତି ଦେବାକୁ ସାହସୀ ଉଦ୍ୟମ। ତିନି ଭଉଣୀଙ୍କ ସହ ମିଶି ପାହାଡ଼ି ଇଲାକାରେ କୂଅ ଖୋଳିଦେଲେ ବଣ୍ଡାଘାଟିର ମାଳତୀ ସିସା। ଏମ୍ଏ ପଢୁଆ ଝିଅଙ୍କ ପ୍ରେରଣାଦାୟୀ କାହାଣୀକୁ ନେଇ ଓଟିଭିର ବିଶେଷ ରିପୋର୍ଟ। ଏବଂ ଭାରତୀୟ ଟିମ୍ରୁ ଅବସର ନେଲେ Olympics bronze medallist Birendra Lakra. Tweet କରି ସୂଚନା ଦେଲା ହକି ଇଣ୍ଡିଆ। ଦେଶ ପାଇଁ ଖେଳିଛନ୍ତି 201ଟି ମ୍ୟାଚ୍। ନିର୍ଭରଯୋଗ୍ୟ ରକ୍ଷଣପନ୍ଥୀ ଖେଳାଳି ଭାବେ ସାରା ବିଶ୍ୱରେ ରହିଛି ଖ୍ୟାତି।